ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦେଶରେ ଜାରି ହୋଇଥିବା କୋଭିଡ ଗାଇଡଲାଇନକୁ ସମସ୍ତ ହକି ଖେଳାଳି ମାନିବେ ବୋଲି କ୍ରୀଡ଼ା ସଚିବ ଭିନିଲ କୃଷ୍ଣା ସୂଚନା ଦେଇଛନ୍ତି। ଖେଳାଳିଙ୍କୁ ଭୁବନେଶ୍ୱରରୁ ଚାର୍ଟାର୍ଡ ପ୍ଲେନ୍ରେ ରାଉରକେଲା ନେବାକୁ ଚୁକ୍ତି ହୋଇଛି।
ସବୁ ଇନଫ୍ରାଷ୍ଟ୍ରକ୍ଚର ହଉ କି ଇଭେଣ୍ଟ ମ୍ୟାନେଜମେଣ୍ଟ, ସବୁ କ୍ଷେତ୍ରରେ ସବୁ ତୟାରୀ ପ୍ରାୟ ହେଇଗଲାନି। 11 ତାରିଖରେ କଟକରେ ଆମର ବାରବାଟୀ ଷ୍ଟାଡିୟମରେ ସେଲିବ୍ରେସନ୍ସ ଇଭେଣ୍ଟ ବି ହେବ, କଲଚରାଲ और ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେବ। ସେଥିପାଇଁ ବି ବହୁତ ଜୋରରେ ସବୁ କାର୍ଯ୍ୟକ୍ରମ ଚାଲିଛି। ତ କାଲିଠୁ ଆରମ୍ଭ କରିକି ଆମର ଚାର୍ଟର୍ଡ ଫ୍ଲାଇଟ୍ସ ଅଛି। ଆଲାଏନ୍ସ ଏୟାର ସାଙ୍ଗେ ଆମର ଚୁକ୍ତିନାମା ଅଛି କି ଚାର୍ଟର୍ଡ ଫ୍ଲାଇଟ୍ସରେ ସବୁ ଟିମ୍ସ ମାନେ ଯିବେ ରାଉରକେଲା। ଦୁଇଟା ଭେନ୍ୟୁରେ ଯେଉଁ ସମୟ କରିବୁ, ନିଶ୍ଚୟ ଗୁଡ଼ାଏ ଲଜିଷ୍ଟିକ୍ସ ଇସ୍ୟୁସ୍ ରହୁଛି, ଟିମ୍ସ ମାନଙ୍କର ଯିବା ଆସିବା और ରାଉରକେଲାର ବି ଯେହେତୁ ପ୍ରଥମ ଥର ହେଉଛି, ବହୁତ ଡିଟେଲିଂରେ ସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ପୁରା ଯୋଜନା ଚାଲେ। जो भी ଆମର କୋଭିଡ ରିଲେଟେଡ୍ ଗାଇଡଲାଇନ୍ସ ରହିବ, ସେଇଟା ଆମର ଦେଶର ଯେଉଁ ଗାଇଡଲାଇନ୍ ଅଛି, ସେଇଟାକୁ ହିଁ FIH और ଟିମ୍ସ ମାନେ ବି ଫଲୋ କରିବେ।